ଲକ୍ଷ ଲକ୍ଷ ଟଙ୍କା ଖାଇଗଲେ, ହେଲେ ଡ୍ରେନ୍ ସଫା କଲେନି। ହଁ ଦର୍ଶକ ବନ୍ଧୁ, ଡ୍ରେନ୍ ଭିତରେ ଉଠିଥିବା ଗଛଗୁଡ଼ିକୁ 2 ବର୍ଷ ପୁରିଗଲାଣି। ଆଉ କିଛି ଡ୍ରେନ୍ ତ 2 ବର୍ଷ ହେବ ନୂଆ ତିଆରି ଚାଲିଛି ଯେ ଚାଲିଛି, ଏପର୍ଯ୍ୟନ୍ତ ତାହା ସରୁନି। ଏପଟେ ସହରର ପ୍ରତ୍ୟେକ ଛକରେ ପଡ଼ିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଆଉ ଦର୍ଶକ ବନ୍ଧୁ, ଏ ଦୁର୍ଗନ୍ଧ ଏତେ ଭୟଙ୍କର ଯେ ଯିଏ ଶୁଙ୍ଘୁଛି ତା ନାକ ଫାଟି ଯାଉଛି। କିନ୍ତୁ ଡ୍ରେନ୍ ଓ ପାଲଲହଡ଼ାର ପାରିପାର୍ଶ୍ୱିକ ପରିବେଶ ସଫେଇ ନାଁରେ ହୋଇଛି ଲକ୍ଷ ଲକ୍ଷ ଟଙ୍କାର ହରିଲୁଟ୍। ଇଏ ହେଉଛି ପାଲଲହଡ଼ା ଉପଖଣ୍ଡର ସଦର ମହକୁମା, ଯାହାକି ନିଜିଗଡ଼ ପଞ୍ଚାୟତ ଅଧୀନରେ ରହିଛି। ପ୍ରତ୍ୟେକ ଦିନ ସକାଳ ହେଲେ ଏଠାକୁ ହଜାର ହଜାର ଲୋକ ବିଭିନ୍ନ କାମରେ ଆସନ୍ତି। ଅନୁଗୁଳ ଜିଲ୍ଲାର ବ୍ୟସ୍ତବହୁଳ ଉପକଣ୍ଠଗୁଡ଼ିକ ମଧ୍ୟରୁ ପାଲଲହଡ଼ା ହେଉଛି ଅନ୍ୟତମ।
ଏଟା ନିର୍ବାଚନ ମଣ୍ଡଳୀର ମଧ୍ୟ ହେଡ଼କ୍ୱାର୍ଟର। ଏଠି ପଞ୍ଚାୟତ କହିଲେ ଇଏ ନିଜିଗଡ଼ ଗ୍ରାମ ପଞ୍ଚାୟତ। ପାଲଲହଡ଼ାର ଯେହେତୁ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର, ଏଠି ସବୁ ବସ୍ତିରେ, ଉଦୟପୁର କୁହ, ଶାସନ ସାହି କୁହ, ସାମନ୍ତ ସାହି କୁହ, ମେଡ଼ିକାଲ, ବଜାର, ସବୁଠି ଡ୍ରେନେଜ୍ ବ୍ୟବସ୍ଥା ହେଇଛି। ଏ ଡ୍ରେନେଜ୍ର ରକ୍ଷଣାବେକ୍ଷଣ ଏବଂ ସଫାସୁତୁରା କରିବାର ଦାୟିତ୍ୱ ନିଜିଗଡ଼ ପଞ୍ଚାୟତର ଥିବା ସତ୍ତ୍ୱେ 2 ବର୍ଷ ହେଲା ଆମେ ଦେଖୁଛୁ କେହି ଡ୍ରେନ୍ରେ ହାତ ମାରି ନାହାନ୍ତି ନା ସଫେଇ କାର୍ଯ୍ୟ ହେଇନି।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏଠାରେ ବିଭିନ୍ନ ସରକାରୀ ଅଫିସ, କ୍ୱାର୍ଟର ସହିତ ଉପଖଣ୍ଡ ସ୍ତରୀୟ ମେଡିକାଲ ବି ରହିଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଆଖପାଖର ପରିବେଶ ତଥା ଥିବା ପ୍ରତ୍ୟେକ ଛକରେ ପଡ଼ିଥିବା କୁଢ଼ କୁଢ଼ ଅଳିଆ ଗଦା ଉପଖଣ୍ଡର ସୁନ୍ଦରତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେବଳ କ'ଣ ଆଜ୍ଞା ସେତିକି? ଏଠାରେ ଥିବା ଡ୍ରେନ୍ ଗୁଡ଼ିକର ଅବସ୍ଥା ନ କହିବା ଭଲ। ଏମିତି ବି ନୁହେଁ ଯେ ଉପଖଣ୍ଡରେ ଡ୍ରେନ୍ ନିର୍ମାଣ ହୋଇନି। ଉପଖଣ୍ଡରେ ଆବଶ୍ୟକ ଅନୁଯାୟୀ ଡ୍ରେନ୍ ଗୁଡ଼ିକ ନିର୍ମାଣ ହୋଇଛି ସତ, କିନ୍ତୁ ତାକୁ ରକ୍ଷଣାବେକ୍ଷଣ କରିବାରେ ପ୍ରଶାସନ ପୁରା ବିଫଳ ହୋଇଛି। ଡ୍ରେନ୍ ଗୁଡ଼ିକୁ ଦେଖିଲେ ତାହା ସମ୍ପୂର୍ଣ୍ଣ ଅନୁମାନ କରିହେବ।
ଦେଖନ୍ତୁ, ଗତ 2 ବର୍ଷ ମଧ୍ୟରେ ପାଖାପାଖି ଦୁଇଟା ପର୍ଯ୍ୟାୟରେ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବିଲ୍ କରାଯାଇଛି କେବଳ ଡ୍ରେନ୍ ସଫାଇ ନାଁରେ। କିନ୍ତୁ ଡ୍ରେନ୍ ସଫା ହେଇଥିବାର କୌଣସି ନାଁ ଗନ୍ଧ ଏଠି ନାହିଁ। ଆପଣ ବିଭିନ୍ନ ସାହି ଭିତରେ ଯାଇଥିବା ଡ୍ରେନ୍ର ଅବସ୍ଥା ଦେଖନ୍ତୁ। ଏପରିକି ସେ ଗୌଡ଼ ସାହି ପଟଟା ହେଉ କି ଆମର ଶାସନ ସାହି ଡ୍ରେନ୍, ସରସ୍ୱତୀ ଶିଶୁ ମନ୍ଦିର ପାଖ। ଆଉ ଗୋଟେ ବଡ଼ ଦୁଃଖ ଆଉ ପରିତାପର ବିଷୟ ହେଉଛି, ଥାନା ସାମ୍ନାରେ ଯେଉଁ ରାସ୍ତାଟା, ଯେଉଁ ଥାନାରୁ ଆମର ହସ୍ପିଟାଲ ଆଡ଼କୁ ଯେଉଁ ରାସ୍ତା ଯାଉଛି, ତ ଆପଣ ସେ ଡ୍ରେନ୍ ପାଖରେ ଆପଣ ଠିଆ ହେଇପାରିବେ ନାହିଁ। ଏପଟରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛି ଆମର ଡେଙ୍ଗୁ, ମ୍ୟାଲେରିଆ ଏଗୁଡ଼ା କେମିତି ନିୟନ୍ତ୍ରଣ କରାଯାଇପାରିବ, କିନ୍ତୁ ଏଠି ତାର ବିପରୀତ ଦେଖିବା ପାଇଁ ମିଳୁଛି।
ଡ୍ରେନ୍ ଗୁଡ଼ିକରେ ଘାସ ଉଠିଥିବା ସହିତ ବଡ଼ ବଡ଼ ଗଛ ବି ଉଠିଛି। ଡ୍ରେନ୍ ଭିତରେ ପ୍ଲାଷ୍ଟିକ୍ ବୋତଲ ସହିତ ଅନ୍ୟ ଆବର୍ଜନା ମଧ୍ୟ ପଡ଼ିଛି। କିଛି କିଛି ସ୍ଥାନରେ ତ ଡ୍ରେନ୍ ଗୁଡ଼ିକରେ ମାଟି ବି ଭର୍ତ୍ତି ହୋଇଗଲାଣି। ଅନ୍ୟ କିଛି ସ୍ଥାନରେ ନର୍ଦ୍ଦମା ପାଣି ଓ ପୋଚରେ ଡ୍ରେନ୍ ଗୁଡ଼ିକ ଭର୍ତ୍ତି ହୋଇ ଆବର୍ଜନା ପାଣି ଆଉ ଯାଇପାରୁନାହିଁ। ଯାହା ଦେଖିଲେ ଯେ କେହି ବି କହିବ ଯେ ବର୍ଷ ବର୍ଷ ଧରି ଡ୍ରେନ୍ ଗୁଡ଼ିକ ସଫା ହୋଇନାହିଁ। ଦର୍ଶକ ବନ୍ଧୁ, ଏପରିକି ଡ୍ରେନ୍ ଭିତରେ ଉଠିଥିବା ଗଛଗୁଡ଼ିକ ମଧ୍ୟ 2 ବର୍ଷରୁ ଅଧିକ ହୋଇଥିବା ଅଭିଯୋଗ ହୋଇଛି। କିନ୍ତୁ ଡ୍ରେନ୍ ଗୁଡ଼ିକ ସଫେଇ ନାଁରେ ବିଗତ 2 ବର୍ଷ ହେଲା ଲକ୍ଷ ଲକ୍ଷ ଟଙ୍କା ହଡ଼ପ ହେଲା ପରେ ମଧ୍ୟ ଡ୍ରେନ୍ ଗୁଡ଼ିକ ସଫା ହୋଇନଥିବା ଅଭିଯୋଗ କରାଯାଇଛି। ଫଳରେ ବର୍ଷା ହେଲେ ଉପକଣ୍ଠରେ ଥିବା ମୁଖ୍ୟ ଡାକ୍ତରଖାନାରେ ନର୍ଦ୍ଦମା ପାଣି ପଶିବାର ମଧ୍ୟ ନଜିର ରହିଛି।
ମୋ ପଞ୍ଚାୟତରେ ଦୁର୍ନୀତି କେବେ ଦେଖିବାକୁ ପାଇବେ ନାହିଁ। ଦୁର୍ନୀତି ହେବାର ଚାନ୍ସ ବି ନାହିଁ। ଯିଏ ଟିକେ ସହିପାରିବନି ସେ ଲେଖୁଥିବେ, କ'ଣ ଉଦ୍ଦେଶ୍ୟରେ ଲେଖୁଥିବେ ମୁଁ ତାହା କହିପାରିବି ନାହିଁ। ଆଉ ଡ୍ରେନ୍ ସଫା କଥା, ପ୍ରତ୍ୟେକ ବର୍ଷ ବର୍ଷା ଦିନ ପୂର୍ବରୁ ଡ୍ରେନ୍ ସଫା କରାଯାଏ। ଡ୍ରେନ୍ ସଫା କରିବା ପାଇଁ ଯେଉଁ ପଇସା ଆସିଥାଏ ଅନୁଦାନ, ସେ ପଇସା ଆମର ପହଞ୍ଚି ନଥାଏ। ତେଣୁ ସେ ପଇସା ପହଞ୍ଚିଲା ବେଳକୁ ଟିକେ ଲେଟ୍ ହୁଏ, ଲେଟ୍ରେ ପେମେଣ୍ଟ ହୁଏ।
ସରକାରୀ ଦସ୍ତାବିଜ ଅନୁଯାୟୀ 2024-25 ମସିହାରେ ପଞ୍ଚମ ରାଜ୍ୟ ଅର୍ଥ କମିଶନ ଯୋଜନାରେ ଡ୍ରେନ୍ ସଫେଇ ନାଁରେ ଲକ୍ଷାଧିକ ଟଙ୍କା ଆସିଥିଲା। ହେଲେ ଦର୍ଶକ ବନ୍ଧୁ, ଡ୍ରେନ୍ ସଫା କରାନଯାଇ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ ହୋଇଛି। ଦର୍ଶକ ବନ୍ଧୁ, ଏଠାରେ ସରପଞ୍ଚ କହିଛନ୍ତି ଯେ କୁଆଡ଼େ ଆଗ ଡ୍ରେନ୍ ସଫା କରିଥିଲେ, କିନ୍ତୁ ଟଙ୍କା ନଥିବାରୁ ସେ ତାକୁ ପରବର୍ତ୍ତୀ ସମୟରେ ଉଠାଇଛନ୍ତି। କିନ୍ତୁ ବିଗତ 2 ବର୍ଷ ହେବ କୌଣସି ଡ୍ରେନ୍ ସଫେଇ ଅବା ଉପଖଣ୍ଡର ସମୂହ ସଫେଇ ହୋଇନଥିବା ବେଳେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ ହୋଇଥିବା ଅଭିଯୋଗ କରାଯାଇଛି।
ପାଲଲହଡ଼ା ଯେଉଁ ବର୍ତ୍ତମାନ ନୂତନ ସରକାର, ତାଙ୍କୁ ମୁଁ ସ୍ୱାଗତ କରିବି। ଯାହା ହଉ, ପାଲଲହଡ଼ାକୁ NAC declare କରିଛନ୍ତି, ଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଅନ୍ୟ ଦୃଷ୍ଟିରୁ ଆପଣ ଆଜି କହୁଛନ୍ତି ଗୋଟେ 2 ଲକ୍ଷ 95, 3 ଲକ୍ଷ ସମଥିଙ୍ଗ ଡ୍ରେନ୍ ସଫା ହେଇଛି, ମୋତେ କାହିଁ ଲାଗୁଛି ସେମିତି କିଛି ହେଇନି। ଏମିତି ଡ୍ରେନ୍ ସଫା ହେବାରେ କୌଣସି କାର୍ଯ୍ୟକ୍ରମ ହେଇନି ମଧ୍ୟ। ପାଲଲହଡ଼ା ଗୋଟେ ଛୋଟିଆ ଜାଗା, ଏହାକୁ କେହି ନଜର ପକାନ୍ତିନି, ନା ସରକାରୀ କଳ ନା ରାଜନୈତିକ ହସ୍ତକ୍ଷେପ ମଧ୍ୟ ହୁଏ ନାହିଁ।
ଏନେଇ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କହିବା ଅନୁଯାୟୀ, ଏପର୍ଯ୍ୟନ୍ତ କୌଣସି ଲିଖିତ ଅଭିଯୋଗ ହସ୍ତଗତ ହୋଇନି। ଗଣମାଧ୍ୟମ ଜରିଆରେ ଦୁର୍ନୀତି ବିଷୟରେ ଜଣାପଡ଼ିଲା। ଏଣୁ ଏହାର ଏକ ତଦନ୍ତ କରିବା ସହିତ ଦୁର୍ନୀତି ହୋଇଥିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି।
ଦେଖନ୍ତୁ, ଏ ବାବଦରେ ତ ଲିଖିତ ଅଭିଯୋଗ ହସ୍ତଗତ ହେଇନି, କିନ୍ତୁ ଯେହେତୁ ଆପଣ ମିଡ଼ିଆ ପର୍ସନଠୁ ଆମେ ଜାଣିବାକୁ ଏଇଟା ପାଇଲୁ, ଏଇଟା ଆମେ ଗୋଟେ ଇନକ୍ୱାରି କରେଇଦେବୁ। ପୂର୍ବ ବର୍ଷରେ ତ ମୁଁ ଏଠି ପୋଷ୍ଟେଡ଼ ନଥିଲି। ଏଇ ବର୍ଷର ଆମେ ପର୍ଟିକୁଲାରଲି ଦେଖିବୁ କେତେ କ'ଣ ଆମାଉଣ୍ଟରେ କ୍ଲିନ୍ ହେଇଛି, ତାର ଗୋଟେ ଇନକ୍ୱାରି କରେଇଦେବୁ।
ପାଲଲହଡ଼ାରୁ ଭୂପେନ କୁମାର ନାୟକଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.